ମାତୃଭୂମି ମାତୃଭାଷାରେ ମମତା
ଯା ହୃଦେ ଜନମି ନାହିଁ।
ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ
କାହିଁ?
ତ ବାବୁ, ଆମର ସମ୍ବଲପୁରୀ କୌଶଳୀ ଭାଷା ନିଜ ରଚନାର ତିନି ପଦ କବିତା ତାହେଲେ ପରିବେଷଣ ଲାଗିଥିବ।
ଆଚ୍ଛା ଆଚ୍ଛା ହଁ ହଁ ଲାଗିଥାଉ।
ଆଁ?
ହଁ।
ଏଇଟା ହେଲା ଆମର ସ୍ୱର ସ୍କେଲ।
ହଁ ହଁ
ସପ୍ତ ସ୍ୱରର ଏଇ ସ୍ୱରରେ ଆମର ସ୍ୱର ବେଶୀ ବେଶୀ ଯିବ।
ହଁ ହଁ।
ହେଁ? ତା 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 ଦିଦି ଦେ। ବୁଝଲେ ଇଟା ପସ୍ତଉଥିବୁ, ବୁଝଲେ ଇଟା ପସ୍ତଉଥିବୁ, ଫେର କହୁଛେ ମୁଇଁ ରେ, ପଶ୍ଚିମ ଓଡ଼ିଶାର ପଛେ ବୁଦ୍ଧି କେ ଯାଇଛେ
କହିରେ,
କେ ଯାଇଛେ କହିରେ। ବୀରାମାର ବୀର ଛୁଆ ବୀରସୁରେନ୍ଦ୍ର ସାଏ। ବୀରାମାର ବୀର ଛୁଆ
ବୀରସୁରେନ୍ଦ୍ର ସାଏ, ବୀରସୁରେନ୍ଦ୍ର ସାଏ।
ଏଭେ ଯେ ମୁଛୁ କାଣା କରିଛେ ମନେ ପକା। ଆରେ ଜୀବନ ଥିବାର ତ ଜାନି ନାଇଁ ପାରଲୁ, ଜୀବନ ଥିବାର
ତ ଜାନି ନାଇଁ ପାରଲୁ, ଘାଇରେ,
ପଛେ ବାନ୍ଧୁଛୁ ପଶ୍ଚିମ ଓଡ଼ିଶା ପଛେ
ବୁଦ୍ଧି କେ ଯାଇଛେ।
ତୋର ଭାଇ ମେହେର ପିଲା ଅଜ୍ଞାନ ଶତ୍ରୁର ସଙ୍ଗେ ହୋ।
ଅଜ୍ଞାନ ଶତ୍ରୁର ସଙ୍ଗେ ହୋ, ଅଜ୍ଞାନ ଶତ୍ରୁର ସଙ୍ଗେ।
ତୋର ଭାଇ ମେହେର ପିଲା
ଅଜ୍ଞାନ ଶତ୍ରୁ ସଙ୍ଗେ ହୋ, ଅଜ୍ଞାନ ଶତ୍ରୁ ସଙ୍ଗେ।
ଆଚ୍ଛା, ଲଢ଼େଇ କରି ରଖଲା ତତେ ହଥା ହତିଆର ମନେ
ହୋ, ହତା ହତିଆର।
ତାକ ତାକ ତାକ। ଆହା ବୋଲି କହିଲୁ କା କେଭେ?
ଆହା ବୋଲି କହିଲୁ କା କେବେ?
ମରୁଛୁ କୁନକେ ଗାଇ ରେ, ପଶ୍ଚିମ ଓଡ଼ିଶା ପଛେ ତାକ ତାକ ତାକ।
ବୁଦ୍ଧି ପଶ୍ଚିମ ଓଡ଼ିଶା ପଛେ ବୁଦ୍ଧି କିଏ ଯାଇଛେ କହିରେ।
ସ୍ବଭାବ କବି ଗଙ୍ଗାଧର ଅତି ଗରିବ ଅବସ୍ଥାରେ ସେ ଧୋତି ତାଙ୍କର ତନ୍ତ ଚଲୁଛେ ଆର୍ କବିତା ଇଆଡ଼େ ଚଲୁଛେ।
ମଙ୍ଗା।
ହଁ, ସେ ସମୟରେ ଇ ଅବସ୍ଥାରେ ତାଙ୍କର କବିତା, ହଁ, କବିତା କଲ୍ଲୋଳ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ତପସ୍ୱିନୀ, ରସରତ୍ନାକର, ପଦ୍ମିନୀ, କୀଚକବଧ।
ହଁ ବହୁତ କାବ୍ୟ ଲେଖିଛନ୍।
ଅବସ୍ଥାରେ ତାଙ୍କର ଗୁଲଗୁଲା କିହେ ନେ ଦେଖିଲେ।
ନା ଦେଖିଲେ।
ହଁ, ଗୁଲଗୁଲା ବେଲେ ତ ନାଇଁ ଜାନ ନିଜା ଭାଷାର ଲୋକ ଆମର ସମ୍ବଲପୁରୀ। ପଛେ ବାନ୍ଧୁଛୁ ଘାଇରେ।
ପଛେ ବାନ୍ଧୁ। ହଁ, ପାନ ସରିଗଲା, ପଛେ ଘାଇ ବାନ୍ଧି।
ପଛେ, ହଁ। ଆର୍ କିଏ କିଏ ଅଛନ୍?
କିଏ?
ତା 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 ଦିଦି ହେନ୍ତା और କହେମି କେତେ, କହିଲେ ନାଇଁ ସରେ ହୋ।
ଓ କହିଲେ ନାଇଁ ସରେ ହୋ, କହିଲେ ନାଇଁ ସରେ।
ବଞ୍ଚି ଅଛନ୍ ଦୁଃଖର ନଦୀ, ବୁଡୁଛନ୍ ମଝାର ଧାରେ ହୋ।
ଓ ବୁଡ଼ୁଛନ୍ ମଝାର ଧାରେ।